ଧରାକୋଟରେ ଦଳିତଙ୍କ ଉପରେ ବର୍ବରୋଚିତ ଆକ୍ରମଣ ପାଇଁ ସରକାର ଦାୟୀ। ରାଜ୍ୟରେ ଡ଼ବଲଇଂଜିନ ସରକାରର ବିପର୍ଯ୍ୟସ୍ତ ଶାସନ ଅଭିଯୋଗ କରିଛି ବାମ ଦଳ। ଗତ ଜୁନ୍ 22 ତାରିଖ ଦିନ ଧରାକୋଟ ବ୍ଲକର ଖାରିଗୁମା ଓ ପରେ ଜାହାଡ଼ାଠାରେ ଅସାମାଜିକ ଯୁବକମାନଙ୍କ ଦ୍ୱାରା ଦଳିତ ସମ୍ପ୍ରଦାୟର ଦୁଇ ଜଣ ବାବୁଲା ନାୟକ ଓ ବୁଲୁ ନାୟକଙ୍କୁ ବର୍ବରତାପୂର୍ଣ୍ଣ ଅତ୍ୟାଚାର ଘଟଣାକୁ ଦୃଢ଼ ନିନ୍ଦା କରିଛି ବାମପନ୍ଥୀ ଦଳ। ଆଜି ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିନ୍ଦା କରାଯାଇଛି। ପ୍ରଥମେ ଦୁଇ ବ୍ୟକ୍ତିଙ୍କୁ ଅଟକାଇ ମାଡ଼ ମାରିବା, 30,000 ଟଙ୍କା ବଟି ଦାବି କରିବା, ସେମାନଙ୍କ ମୁଣ୍ଡକୁ ବଳପୂର୍ବକ ଅଧା ଲଣ୍ଡା କରିବା, ପାଟିରେ ଘାସ ଧରି ଗୁରୁଣ୍ଡି ଗୁରୁଣ୍ଡି ରାସ୍ତାରେ ଚାଲିବାକୁ ବାଧ୍ୟ କରିବା ଏବଂ ମାଡ଼ ଖାଇ ଲହୁ ଲୁହାଣ ହୋଇ ପିଇବାକୁ ପାଣି ମାଗିବା ସମୟରେ ସେମାନଙ୍କୁ ପାଖ ନର୍ଦ୍ଦମାରୁ ମଇଳା ପାଣି ଆଣି ପିଇବାକୁ ବାଧ୍ୟ କରିବା, ସେମାନଙ୍କ ପାଖରେ ଥିବା ଟଙ୍କା, ଗାଈ ଆଦି ଛଡ଼େଇ ନେବା ପରି ଘଟଣା ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଗୋରକ୍ଷା ନାଁରେ ଆଇନକୁ ହାତକୁ ନେଇ ସାଧାରଣ ଲୋକଙ୍କ ଧାର୍ମିକ ଭାବନାକୁ ଉସ୍କାଇ ହିଂସା ସୃଷ୍ଟି କରାଯାଉଥିବା ଅଭିଯୋଗ ହୋଇଛି। ଧରାକୋଟ ଘଟଣାରେ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କୁ ଗିରଫ କରି ସେମାନଙ୍କୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ବୃହତ୍ତର ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ଏନ୍ ନାରାୟଣ ରେଡ୍ଡି, ସିପିଏମ୍ର ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ଦଳିତ ନେତା ରାମ ପାତ୍ର, ସିପିଏମ୍ଏଲ୍ର ଭାଲଚନ୍ଦ୍ର ଷଡ଼ଙ୍ଗୀ, ଦଳିତ ନେତା ପ୍ରତାପ ନାୟକ, ଅଖିଳ ଭାରତ ଯୁବ ସଂଘର ରାଜ୍ୟ ସମ୍ପାଦକ କାମଦେବ ନାହକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସହ ସମ୍ପାଦକ ନୀଳକଣ୍ଠ ଦାସ, ଆପ୍ର ଆଦିତ୍ୟ ରଥ, ଶିବପ୍ରତାପ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।